ବଡ଼ମ୍ବା ଥାନା ଅନ୍ତର୍ଗତ ନୂଆପଡ଼ା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ନେଇ ବଡ଼ମ୍ବା ଥାନାରେ ଅଭିଯୋଗ କରାଯାଇଛି। ନୂଆପଡ଼ା ଗାଁର ମନୋଜ ନାୟକଙ୍କ ଘରେ ରାତି ପ୍ରାୟ 2:30ରେ ଗୁଳିମାଡ଼ ହୋଇଛି ବୋଲି ବଡ଼ମ୍ବା ଥାନାରେ ଅଭିଯୋଗ କରାଯାଇଛି। ମନୋଜଙ୍କର କାନ୍ଧ ଓ ହାତ ଆଙ୍ଗୁଠିରେ ବୁଲେଟ୍ ଗୁଳି ବାଜିଥିବା ଜଣାପଡ଼ିଛି। ଆହତ ପରେ ମନୋଜଙ୍କୁ ସ୍ଥାନୀୟ ପଡ଼ୋଶୀମାନେ ମାଣିଆବନ୍ଧ ମେଡିକାଲରେ ଭର୍ତ୍ତି କରିଦେଇଥିଲେ। ଏନେଇ ବଡ଼ମ୍ବା ପୋଲିସ ପକ୍ଷରୁ ନୂଆପଡ଼ା ଗାଁକୁ ଯାଇ ଗୁଳିମାଡ଼ ଘଟଣାସ୍ଥଳରେ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମନୋଜ ନାୟକ ଜଣେ ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକ ଭାବେ ବଡ଼ମ୍ବା ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି। ଆଉ ଜଣେ ସାମ୍ବାଦିକଙ୍କୁ କେମିତି ରାତି 2ଟାରେ ଗୁଳି କରାଯାଇଥିଲା, ତାକୁ ନେଇ ସାରା ଅଞ୍ଚଳରେ ଯେମିତି ଚହଳ ପଡ଼ିଯାଇଛି। ଦେଖିବାକୁ ବାକି ରହିଲା ପୋଲିସ କେବେ ସେଇ ଅପରାଧୀମାନଙ୍କୁ ଗିରଫ କରୁଛି ଆଉ ସେ ନୃଶଂସମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ମୁଁ ଡକ୍ଟର ଦେବାଶିଷ ମିଶ୍ର। ହଁ, ତ ସେଇଭଳି ଗୋଟେ ମାନେ ଇଞ୍ଜୁରି କେସ୍ ତ ସକାଳୁ ଆମେ ମେଡ଼ିକାଲକୁ ଆସିଥିଲେ। ତ ଆମେ ତାଙ୍କୁ ଆମର ମେଡ଼ିକାଲର ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ୱିଥ୍ ଇଞ୍ଜେକ୍ସନ୍ ଯାହା ଆମେ ଟ୍ରିଟମେଣ୍ଟ କରିକି ତାଙ୍କୁ ଛାଡ଼ିଛୁ। ସେଇଟା ଶୁଣନ୍ତୁ, ଆମେ ତ ବର୍ତ୍ତମାନ ସେ ବିଷୟରେ କନଫର୍ମ ହେଇକି କହିପାରିବୁନି। ଏଇଟା ଫର୍ଦର ପୋଲିସ ଇନଭେଷ୍ଟିଗେସନ୍, ଆମର ବାକି ଟେଷ୍ଟ ବାବଦ ପରେ ଏଇଟା ଆମେ ଯାହା କ୍ଲିଅର୍ ହେଇପାରିବା। ହଁ, ତାଙ୍କର କାନ୍ଧରେ କିଛି ଗୋଟେ ଖଣ୍ଡିଆ ଅଛି, ହାତରେ ବି କିଛିଟା ଇଞ୍ଜୁରି ଅଛି।
ମନୋଜ କୁମାର ନାୟକ, MBS TV reporter, Badamba. ଆମର ନୂଆପଡ଼ା। ମୁଁ କାଲି ରାତି 3ଟା ସମୟ ହେବ, 2:30ରୁ 3ଟା ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶୋଇଥିଲୁ। ଠିକ୍ 2:30 ବେଳକୁ ଆମ ଝରକା ଖୋଲା ଥିଲା। ଏହି ସମୟରେ ଗୋଟେ ଫାୟାରିଂର ଆବାଜ ହେଲା। ଖୁବ୍ ଜୋରରେ ଫାୟାରିଂର ଆବାଜ ହେଲା ପରେ ମୋତେ ଆଘାତ ଲାଗିଥିଲା। ମୁଁ ଯେତେବେଳେ ପଦାକୁ ଉଠିଲା ବେଳକୁ ମୋର ଡାହାଣ ପାଖ ଛାତି ସାଇଟ୍ ଏବଂ ମୋର ଆଙ୍ଗୁଠିରୁ ପ୍ରବଳ ବେଗରେ ରକ୍ତସ୍ରାବ ହେଲା। ତାପରେ ମୁଁ, ମୋର ସ୍ତ୍ରୀ ଏବଂ ମୋର ଜଣେ ପଡ଼ୋଶୀ ଭାଇ ମୋତେ ସାଙ୍ଗେ ସାଙ୍ଗେ ଅଟୋରେ ବଡ଼ମ୍ବା, ସରି, ମାଣିଆବନ୍ଧ ହସ୍ପିଟାଲକୁ ନେଇଗଲେ। ସେଠାରେ ଡକ୍ଟର ଟ୍ରିଟମେଣ୍ଟ କରି, ଷ୍ଟିଚ୍ କରି, ମୋତେ ବ୍ୟାଣ୍ଡେଜ୍ କରିକି ପଠେଇକି ଘରକୁ ଆସିଲା ପରେ ମୋ ଖଟ ଉପରୁ ଯେଉଁଠି ମୁଁ ଶୋଇଥିଲି ସେଠୁ ଗୋଟେ ବୁଲେଟ୍ ବାହାରିଲା, ଯେଉଁଟା ଗୁଳି। ଏବଂ ମୁଁ ସାଙ୍ଗେ ସାଙ୍ଗେ ପୋଲିସ, ବଡ଼ମ୍ବା ପୋଲିସକି ଇନଫର୍ମ କରିଥିଲି। ସେମାନେ ଆସିକି ବର୍ତ୍ତମାନ ତଦନ୍ତ କରିଛନ୍ତି। ସେ ଗୁଳି ମଧ୍ୟ ଜବତ କରିଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, A1 ଓଡ଼ିଶା।